କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ସମ୍ପର୍କିତ ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। କାରଣ ବିଗତ 2ରୁ 3 ଦିନ ଧରିକି ଆମେ ଯଦି ଦେଖିବା, ବିଳମ୍ବିତ ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭିଡିଓ ବାର୍ତ୍ତା ପ୍ରଦାନ ଏବଂ ଖାସ କରିକି ପେପର ଲିକ୍ ପ୍ରସଙ୍ଗକୁ ନେଇ ସିଜେପିର ଯେଉଁ ଆନ୍ଦୋଳନ ରହିଥିଲା, ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ସେ ଭିଡିଓ ବାର୍ତ୍ତା ସେ କରିଥିଲେ ଏବଂ ତାପରେ ତାଙ୍କର ଯେଉଁ ରିଆକ୍ସନ୍ ରହିଥିଲା, ସିଧାସଳଖ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ରିଆକ୍ସନ୍, ତାକୁ ନେଇକି ଗୋଟେ thank you video ମଧ୍ୟ କରିଛନ୍ତି। କିନ୍ତୁ ଏହା ପୂର୍ବରୁ ଯଦି ଦେଖିବା, ଜେପି ନଡ୍ଡା ମଧ୍ୟ ସିଧାସଳଖ ଏ ଘଟଣାରେ ଭେଟିଛନ୍ତି ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି ତାଙ୍କ ସହିତ, ସୋନମ ୱାଙ୍ଗଚୁକଙ୍କ ସହିତ ସେ ସିଧାସଳଖ ସାକ୍ଷାତ କରିଛନ୍ତି ଏବଂ ତାଙ୍କର ଯେଉଁ ଦୀର୍ଘ ଦିନ ଧରିକି ସେ ଉପବାସ ରହିଥିଲେ ତାକୁ ବି ଭଙ୍ଗ କରାଯାଇଛି। ଏବଂ ୟାରି ଭିତରେ ଯଦି ଦେଖିବା, ଦିଲ୍ଲୀର ଏକାଧିକ ସ୍ଥାନରେ ଛାତ୍ର ଆନ୍ଦୋଳନ, ଖାସ କରି ଯନ୍ତର ମନ୍ତର କଥା କୁହନ୍ତୁ ବା ଏକାଧିକ ସ୍ଥାନରେ ଛାତ୍ର ଆନ୍ଦୋଳନ ଜାରି ରହିଥିଲା। ସୁକାନ୍ତ ରାଉତରାୟ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁକାନ୍ତ, ପ୍ରଧାନମନ୍ତ୍ରୀଙ୍କର ଆଭିମୁଖ୍ୟ ପରେ ବା ଭିଡିଓ ବାର୍ତ୍ତା ପରେ ବର୍ତ୍ତମାନ ଏ ବଡ଼ ଖବର ସାମ୍ନାକୁ ଆସୁଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ସମ୍ପର୍କିତ ଖବର।
ନିଶ୍ଚିତ ଭାବରେ ଗୋଟେ ବଡ ଡେଭଲପମେଣ୍ଟ ହେଇଛି, କାରଣ ଯୋଉ ନିଟ୍ ଇସ୍ୟୁକୁ ନେଇକି ସାରା ଦେଶରେ ଯୋଉଭଳି ଭାବରେ ହଟ୍ଟଗୋଳ ଜାରି ରହିଥିଲା ଏବଂ ଦିଲ୍ଲୀ ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟି ପକ୍ଷରୁ ଯୋଉ ସେମାନେ ଦାବି କରୁଥିଲେ, ବିଭିନ୍ନ ଦାବି କରୁଥିଲେ, ତ ସେଥିରେ ଯେହେତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ସେ ବର୍ତ୍ତମାନ ତାଙ୍କର ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦେଇଛନ୍ତି ଏବଂ ସେ ଇସ୍ତଫା ପତ୍ର ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠେଇଛନ୍ତି ଏବଂ ସେଥିରେ ସେ ଲେଖିଛନ୍ତି ଯେ ଯୋଉ 10 ଦିନ ଧରିକି ଯୋଉ 20 ତାରିଖରୁ ଏବଂ ତା ପୂର୍ବରୁ ମଧ୍ୟ ଯୋଉଭଳି ଭାବରେ ଯନ୍ତର ମନ୍ତରରେ ହଉଛି ଏବଂ ସଂସଦରେ ମଧ୍ୟ ଯୋଉଭଳି ହଉଛି, ସେ ତାକୁ ନେଇକି ବହୁତ ଦୁଃଖିତ ଏବଂ ଜେନଜି ଯୋଉମାନେ କି ଯୁବ ଶକ୍ତି ଅଛନ୍ତି ଭାରତର, ସେମାନଙ୍କର ଯୋଉ ଆସ୍ପାଇରେସନ ଅଛି, ଯୋଉ ସେମାନଙ୍କର ଚିନ୍ତାଧାରା ଅଛି, ତାକୁ ମଧ୍ୟ ସେ ସମ୍ମାନ ଦଉଛନ୍ତି। ତେଣୁ ସେ ନିଜ ଦାୟିତ୍ୱ ଆଗରୁ ମଧ୍ୟ ନେଇଥିଲେ ଯେ ଯୋଉ ଯେତେବେଳେ ନିଟ୍ ପେପର ପ୍ରସଙ୍ଗ ପେପର ଲିକ୍ ହେଲା, ସେତେବେଳେ ମଧ୍ୟ ରେସ୍ପନ୍ସିବିଲିଟି ନେଇଥିଲେ ଏବଂ କହିଥିଲେ ଯେ ମୁଁ ଜିମେଦାରୀ ନଉଛି ଏବଂ ନିଶ୍ଚିତ ଭାବରେ ୟାକୁ ଠିକ କରାଯିବ। ଏବଂ ତାରି ଆଧାରରେ ମଧ୍ୟ ନିଟ୍ ଯୋଉ ସଂସ୍କାର ମଧ୍ୟ ଅନେକ ନିଆଯାଇଛି, କ୍ୟାବିନେଟରେ ଆପ୍ରୁଭ ହେଇଛି। ତାପରେ 10 ବର୍ଷ ପର୍ଯ୍ୟନ୍ତ ଜେଲ, 10 କୋଟି ଟଙ୍କା ପର୍ଯ୍ୟନ୍ତ ଫାଇନ, ଏସବୁ ବ୍ୟବସ୍ଥା କରାଯାଇଛି। ତାପରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ପଦ ଯୋଉ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି।
ନିଶ୍ଚୟ, ଯେମିତି ଆପଣ କହିଲେ ଯେ କ୍ୟାବିନେଟରେ ଏ ପ୍ରସଙ୍ଗିତ ଗୋଟିଏ ବିଲ୍ ଆଣିବାକୁ ଚେଷ୍ଟା କରାଯାଉଛି ଯେ ଏ ବିଲ୍ରେ ଯେଉଁମାନେ ପେପର ଲିକ୍ କରୁଛନ୍ତି ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ, 10 କୋଟି ପର୍ଯ୍ୟନ୍ତ ଜରିମାନା ଏବଂ ତାଙ୍କର ବେଲ୍ ମଧ୍ୟ ନାମଞ୍ଜୁର, ବେଲ୍ ମିଳିପାରିବ ନାହିଁ, କଡ଼ା ଆକ୍ସନ୍ ନିଆଯିବ। ସେ ପ୍ରସ୍ତୁତି ବି ଗୋଟେ ପଟେ ଚାଲିଛି। କିନ୍ତୁ ଆଉ ଗୋଟେ ପଟେ ସୁକାନ୍ତ, ଚେଷ୍ଟା କରିବା ଯେ କିଛି କାର୍ଯ୍ୟାନୁଷ୍ଠାନ ସଚିବ ସ୍ତରରେ ବି ପୂର୍ବରୁ ନିଆଯାଇଛି, ଯେଉଁମାନେ ଘଟଣାର ରହିଛନ୍ତି ସେମାନଙ୍କୁ ମଧ୍ୟ ସିଧାସଳଖ ସେଇ ବିଭାଗରୁ ବଦଳି କରାଯାଇଛି।
ଦେଖନ୍ତୁ, ବାସ୍ତବରେ ଯେତେବେଳେ ନିଟ୍ ପେପର ଯୋଉ ଲିକ୍ ପ୍ରସଙ୍ଗ ସାମ୍ନାକୁ ଆସିଲା, ତାପରେ କେନ୍ଦ୍ର ସରକାର ବହୁତ ପଦକ୍ଷେପ ନେଇଛନ୍ତି। କଥା ହଉଛି ଯୋଉ ପ୍ରାୟୋରିଟି ଥିଲା ସରକାରଙ୍କର ଯେ ତୁରନ୍ତ ନିଟ୍ ପରୀକ୍ଷା କରିବା, ମାସେ ଭିତରେ ପରୀକ୍ଷା କରାଯାଇଛି ଏବଂ ତାର ବହୁତ କମ ଦିନ ଭିତରେ ମଧ୍ୟ ରେଜଲ୍ଟ ପ୍ରକାଶ ପାଇଛି ଏବଂ ପିଲାମାନେ ମଧ୍ୟ ବହୁତ ଖୁସି ହେଇଛନ୍ତି। କିନ୍ତୁ କଥା ହଉଛି ଯେହେତୁ ବାରମ୍ବାର ସାରା ଦେଶରେ ଯୋଉ ପେପର ଲିକ୍ ହଉଛି, ନିଟ୍ ମଧ୍ୟ 2024ରେ ଲିକ୍ ହେଇଥିଲା ଏବଂ 2026ରେ ମଧ୍ୟ ଲିକ୍ ହେଲା, ତାକୁ ନେଇକି ଯୋଉ ଯୁବବର୍ଗଙ୍କ ଭିତରେ ଗୋଟେ ଅସନ୍ତୋଷ ଅଛି, ଆଉ ସେ ଅସନ୍ତୋଷ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ କକ୍ରୋଚ ଜନତା ପାର୍ଟି ସେଥିରୁ ଫାଇଦା ନେବା ପାଇଁ ଚେଷ୍ଟା କରୁଛି। ଏବଂ ଯେହେତୁ ମ୍ୟାଟରଟା ବର୍ତ୍ତମାନ ପଲିଟିସାଇଜ ହେଇଛି ଏବଂ କଂଗ୍ରେସ ତା ସହିତ ସମାଜବାଦୀ ପାର୍ଟି, ଟିଏମସି, ତମାମ ଯୋଉ ଇଣ୍ଡି ମେଣ୍ଟ, ସେମାନେ ମଧ୍ୟ ୟାକୁ ଏ ପ୍ରସଙ୍ଗକୁ ଜୋରଦାର କରୁଛନ୍ତି। ତ ସେଥିପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବରେ ତାଙ୍କର ସେ ଦାୟିତ୍ୱ ନିଭେଇଛନ୍ତି ବୋଲି ଯୁକ୍ତି ରଖିଛନ୍ତି। ତା ସହିତ ମଧ୍ୟ ନୈତିକ ଦାୟିତ୍ୱ ନେଇକି ଇସ୍ତଫା ଦେଇଥିବା ନେଇକି କହିଛନ୍ତି ଏବଂ ସେଇଥିପାଇଁ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି। କଥା ହଉଛି ଯେ ଗୋଟେ ପଟେ କେନ୍ଦ୍ର ସରକାର ଯୋଉ ନିଟ୍ ଯୋଉ ପେପର ଲିକ୍ କୁ କିଭଳି ଭାବରେ ରୋକାଯାଇ ପାରିବ ତା ଉପରେ ସଂସ୍କାରମୂଳକ କାର୍ଯ୍ୟକ୍ରମ ନେଇଛନ୍ତି। ଏନଟିଏ ଯିଏକି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ଯିଏ ପରୀକ୍ଷା କଣ୍ଡକ୍ଟ କରୁଛି, ସେଥିରେ 45 ଜଣ ତାଙ୍କର ଯୋଉ ଷ୍ଟାଫ ଥିଲେ ସମସ୍ତଙ୍କୁ ସସ୍ପେଣ୍ଡ କରିଦିଆଯାଇଛି, ନୂଆ ଷ୍ଟାଫ ମଧ୍ୟ ରିକ୍ରୁଟମେଣ୍ଟ କରାଯାଇଛି। ତା ସହିତ ଏକ୍ଜାମ ମଧ୍ୟ ଠିକ ସମୟରେ କରିକି ପିଲା କିଭଳି ଭାବରେ କମ ଦିନ ଭିତରେ ରେଜଲ୍ଟ ପାଇକି ଆଡମିସନ ପ୍ରୋସେସ ଷ୍ଟାର୍ଟ ହବ ସେ ନେଇକି ମଧ୍ୟ 2026 ବ୍ୟାଚର ମେଡିକାଲ ପାଇଁ, ମେଡିକାଲ ଷ୍ଟୁଡେଣ୍ଟଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସତ୍ତ୍ୱେ ମଧ୍ୟ ଯେହେତୁ ବିରୋଧ ଜାରି ରହିଲା ଏବଂ ଦେଶରେ ଯୋଉଭଳି ଭାବରେ ପରିସ୍ଥିତି ସାମ୍ନାକୁ ଆସିଲା, ବିଭିନ୍ନ ରାଜ୍ୟରେ ବିରୋଧୀ ଦଳମାନେ ଲାଗିକି ଏଇ ପ୍ରସଙ୍ଗକୁ ଇସ୍ୟୁ କଲେ ଏବଂ ଯୁବକମାନେ ରାସ୍ତାକୁ ଓହ୍ଲେଇଲେ, ବହୁ ଜାଗାରେ ହିଂସା, ପଥରବାଜ ଏସବୁ ସାମ୍ନାକୁ ଆସୁଛି। ତ ପାଇଁ କୁହାଯାଉଛି କୋଉଠି ନା କୋଉଠି ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ନୈତିକ ଦାୟିତ୍ୱ ନେଇକି ଇସ୍ତଫା ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖକୁ ସେ ତାଙ୍କର ଇସ୍ତଫା ପଠାଇ ଦେଇଛନ୍ତି।
ଏହାରି ଭିତରେ ଆମେ ସୁରକ୍ଷା ଦୃଷ୍ଟିକୋଣ ସମ୍ପର୍କରେ ଯଦି ଆଲୋଚନା କରିବା, ଦିଲ୍ଲୀର 18ଟି ମେଟ୍ରୋ ଷ୍ଟେସନ ବନ୍ଦ କରାଯାଇଛି, କାରଣ ଛାତ୍ରଛାତ୍ରୀମାନେ, ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ଏହି ମେଟ୍ରୋ ଷ୍ଟେସନ ଯୋଗେ ଯାତାୟାତ କରିପାରିବେ ଏବଂ ଆନ୍ଦୋଳନକୁ ବ୍ୟାପକ କରିବେ। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ତମାମ ସୁରକ୍ଷା ବ୍ୟବସ୍ଥା ଏବଂ ଆଜି ମଧ୍ୟ ସିଜେପି ସିଧାସଳଖ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିବାର ସମ୍ଭାବନା ରହିଥିଲା, କିନ୍ତୁ ତା ପୂର୍ବରୁ ନୈତିକତା ଦୃଷ୍ଟିରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫାର ପ୍ରସଙ୍ଗ ସାମ୍ନାକୁ ଆସିଛି। ସୁକାନ୍ତ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ସୁକାନ୍ତ, ଯେମିତି ଆମେ ଆଲୋଚନା କରୁଥିଲୁ ଯେ ସୋମବାର ଏ ପ୍ରସଙ୍ଗିତ ଗୋଟିଏ ବିଲ୍ ଆଲୋଚନା ସଂସଦରେ ହେବାକୁ ଯାଉଥିଲା, କିନ୍ତୁ ତା ପୂର୍ବରୁ ଏଭଳି ଗୋଟିଏ ଘଟଣା ଘଟିଛି। କିନ୍ତୁ ଏ ବିଲ୍କୁ ଆପଣ କେମିତି ଦେଖୁଛନ୍ତି? ଏଇ ବିଲ୍ଟି କ'ଣ କ'ଣ ଆଭିମୁଖ୍ୟ ଏଥିରେ ରହିଥିଲା? କିଭଳି ଭାବରେ ଯେଉଁମାନେ ପେପର ଲିକ୍ ଘଟଣାରେ ଜଡ଼ିତ ରହୁଛନ୍ତି ତାଙ୍କ ଉପରେ କିଭଳି ତ୍ୱରିତ ଆକ୍ସନ ନିଆଯାଇପାରିବ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ସୋମବାର ଦିନ ନିଶ୍ଚିତ ଭାବରେ ଏ ସମ୍ପର୍କିତ ବିଲ୍ ତ ଅଲରେଡି ଆସିବ, କାରଣ କ୍ୟାବିନେଟ ଏକୁ ଆପ୍ରୁଭ କରିସାରିଛି ଏବଂ ଯୋଉ ବିଲ୍ ଆସିବ ସେଥିରେ ନିଶ୍ଚିତ ଭାବରେ କିଭଳି ଭାବରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନେଇହେବ। କାରଣ ଦେଖନ୍ତୁ, ସାରା ଦେଶରେ ଯୋଉଭଳି ଭାବରେ ଯୋଉ ପେପର ଲିକ୍ ଚାଲିଛି, କେବଳ ଏଇଟା ନିଟ୍ କଥା ନୁହଁ, ଓଡ଼ିଶାଠୁ ଆରମ୍ଭ କରିକି ମହାରାଷ୍ଟ୍ର ଏବଂ ମହାରାଷ୍ଟ୍ରରୁ ଆରମ୍ଭ କରିକି ଉତ୍ତରପ୍ରଦେଶ, ସବୁ ରାଜ୍ୟରେ ବର୍ତ୍ତମାନ ଏଇ ଯୋଉ ପେପର ଲିକ୍ ସାମ୍ନାକୁ ଆସୁଛି। ତେଣୁ ଡେଫିନେଟଲି ଏଗୁଡ଼ା ବହୁତ ବଡ କନସର୍ନ ଅଛି, କାରଣ ଶିକ୍ଷା ବ୍ୟବସ୍ଥାରେ କିଭଳି ଭାବରେ ସୁଧାର ଆସିବା ଦରକାର ଏବଂ ଯୋଉମାନେ ଟ୍ୟାଲେଣ୍ଟେଡ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ କିଭଳି ଭାବରେ ଯୋଉ ଉଚିତ ନ୍ୟାୟ ପାଇବେ ଏବଂ ସେମାନଙ୍କର ଯୋଉ ଟ୍ୟାଲେଣ୍ଟ ବେସିସରେ ରିକ୍ରୁଟମେଣ୍ଟ ସ୍ୱଚ୍ଛ ହେବା ଦରକାର। ତ ସେଥିପାଇଁ ସରକାର ଚେଷ୍ଟା କରୁଛନ୍ତି ଯେ ବ୍ୟବସ୍ଥାକୁ ସୁଧାର ଆଣିବା ପାଇଁ। ତେଣୁ ସୋମବାର ଦିନ ଯୋଉ ବର୍ତ୍ତମାନ ବିଲ୍ ଆସିବାକୁ ଯାଉଛି, ଡେଫିନେଟଲି ସେ ବିଲ୍ ଆସିବ ଏବଂ ଷ୍ଟ୍ରିଞ୍ଜେଣ୍ଟ ବିଲ୍ ଆସିବ। ହୁଏତ ତା ପରବର୍ତ୍ତୀ ସମୟରେ କେନ୍ଦ୍ରର ବିଲ୍ ଆଧାରରେ ବିଭିନ୍ନ ରାଜ୍ୟ ତାକୁ ଆପଣେଇ ପାରନ୍ତି। ଏଥିରେ ନିଶ୍ଚିତ ଭାବରେ କୁହାଯାଉଛି ଯେ ଯୋଉମାନେ ଏ ଯୋଉ ମାଫିଆ ବା ଏକ୍ଜାମ ମାଫିଆ ମାନେ ଏଥିରେ ଇନଭଲଭ ହେବେ ବା କୋଚିଂ ମାଫିଆ ମାନେ ଇନଭଲଭ ହେବେ, ଯଦି ଧରା ପଡିବେ ତାହେଲେ ସେମାନଙ୍କ ବିରୋଧରେ 10 ବର୍ଷ ପର୍ଯ୍ୟନ୍ତ ଦଣ୍ଡବିଧାନ କରାଯିବ ଏବଂ 10 ବର୍ଷ ପର୍ଯ୍ୟନ୍ତ କେବଳ ଦଣ୍ଡବିଧାନ ନୁହେଁ, ତା ସହିତ 10 କୋଟି ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଫାଇନ ବ୍ୟବସ୍ଥା ହେଇଛି ଏବଂ ଅନେକ ପ୍ରାବଧାନ ମଧ୍ୟ ଆସିବ। ଯେତେବେଳେ ବିଲ୍ ଡିସ୍କସନ ହେବ ଏବଂ ଗୃହରେ ପାରିତ ହେବ, ନିଶ୍ଚିତ ଭାବରେ ପୁରା ଡିଟେଲ୍ସ ସାମ୍ନାକୁ ଆସିବ।
କିନ୍ତୁ ତା ପୂର୍ବରୁ ଇଏ ବଡ ସୂଚନା ସାମ୍ନାକୁ ଆସିଛି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ଆଗକୁ କ'ଣ ରହୁଛି ସ୍ଥିତି ଏବଂ ଯେଉଁ ବିଲ୍ କଥା କୁହାଯାଉଛି ତାକୁ ନେଇ ମଧ୍ୟ କିଭଳି ଭାବେ ରହୁଛି ଚିତ୍ର, ସେ ସମ୍ପର୍କରେ ନିହାତି ଭାବେ ସମସ୍ତଙ୍କର ନଜର ରହିବ। ସୁକାନ୍ତ ରାଉତରାୟ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।